ରାୟଗଡା ଜିଲ୍ଲା ଗୁଣପୁରଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଗୁରୁବାର ହୋଇଥିଲା। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ 75 ଜଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ତ୍ରିରଙ୍ଗା ତଥା ଜାତୀୟ ପତାକା ଧରି ସହର ପରିକ୍ରମା କରିଥିଲେ। ଅନୁଷ୍ଠାନର ଛାତ୍ରମାନେ ଘୋଷ ବଜାଇ ଶୋଭାଯାତ୍ରାର ଆକର୍ଷଣ ବଢ଼ାଇଥିଲେ। ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ ଶତପଥୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ସେହିଭଳି ବାଳ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ତ୍ରିରଙ୍ଗା ଯାତ୍ରା ହୋଇଥିଲା। ଅନ୍ତେବାସୀ ପିଲାମାନେ ହାତରେ ଜାତୀୟ ପତାକା ସହ ହର ଘର ତ୍ରିରଙ୍ଗା ପୋଷ୍ଟର ଏବଂ ବ୍ୟାନର ଧରି ଜନସାଧାରଣଙ୍କୁ ଦେଶ ମାତୃକାର ବାର୍ତ୍ତା ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ବାଞ୍ଛାନିଧି ମହାନ୍ତି, ସଭାପତି ଏଲ୍ ସୁରେଶ, ସମ୍ପାଦିକା ରଶ୍ମିରେଖା ମହାନ୍ତିଙ୍କ ସମେତ ପରିଚାଳକ ଅକ୍ଷୟ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଶିଲା ଗମାଙ୍କ ରିପୋର୍ଟ, ବହୁଜନ ମିଡିଆ।